ଯାଉଛେ।
ଆମେ ଯାଉଛୁ ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସ୍।
ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ବାବା, ହାଇ କରିଦିଅ।
ହାଏ।
Happy family. ଏଇଟା ରାଣୀଙ୍କ ଘୋଡ଼ାଶାଳ। ଦେଖ, ରାଣୀଙ୍କ ଘୋଡ଼ାଶାଳ। ଏଇଠି ଘୋଡ଼ା ରହୁଥିଲା। ରାଣୀ ଯୋଉଥିରେ ଭ୍ରମଣ କରୁଥିଲେ, ଯୋଉ ଘୋଡ଼ାରେ, ସେଇ ଘୋଡ଼ା। ଅନ୍ ହେଲା।
ଏବେ ହେଲା।
ହାଇ।
ଆକୁ ଏମିତି କରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ମାମି?
BN palace.
BN
Paralakhemundi BN palace.
ଏଇଠି ସୁଟିଂ ହେଇଥିଲା ସୁନ୍ଦରଗଡ଼ ସଲମାନ ଖାନ। ଆଜି ଆମେ ସୁଟିଂ କରିବାକୁ ଆସିଛୁ। ଜାଗାଟା ଦେଖି କହିବେ କେମିତି ଲାଗୁଛି।
ବୁଟୁ ବୁଟୁ ଭୂତ ସୁଟିଂ କରିବା।
ହଁ, ଏଠି ବି।
ହେଇପାରିଥାନ୍ତୁ ତ ଭାଇ। ବୁଟୁ ଭୂତ।
କେମିତି ଲାଗୁଛି ଜାଗାଟା ଆପଣମାନଙ୍କୁ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗୁଛି ତାହେଲେ ପୁଣି ଥରେ ଆସିବେ ମୁଭି ସୁଟିଂ କରିବା ପାଇଁ।
ଫଟୋ କରାଇବେ ଫଟୋ।
ଆମେ କେମିତି ଲାଗୁଛି ତାକୁ ବି କମେଣ୍ଟ କରିବେ।
କେତେ ଭିଡ଼, କେତେ ବଡ଼ ଘର ରାଣୀ।
ଆମେ ଆସିଛୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜମହଲକୁ, ପାରଳାଖେମୁଣ୍ଡିରେ ଅଛି। ଆଉ ଆଜି ମମି ମୋତେ ବୁଲିବାକୁ ଆଣିଛନ୍ତି ରାଜନହର ଦେଖିବା ପାଇଁ। ନଅର କହୁଛନ୍ତି ପରା। କେମିତି ଲାଗୁଛି? ଭିତରେ ଯିବା, ଆସ। କେମିତି ହେଇଛି କୃଷ୍ଣଚନ୍ଦ୍ର ଗଜପତିଙ୍କ। ଏ ଚେନ୍ ଗୁଡ଼ା କ'ଣ ପାଇଁ ଥିଲା? ନଥିଲ ପରା। ଏଇ ଚେନ୍ ଗୁଡ଼ାରେ କ'ଣ ହଉଥିବ ମମି?
ଏଠି ଝୁମର ଲାଗିଥିଲା।
ମାନେ?
ଲାଇଟ୍ ଝୁମର ଲାଗିଥିଲା।
ଓହୋ, ଝୁମର। ଦେଖନ୍ତୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଆସ ରାଣୀ ମହଲ କେତେ ବଢ଼ିଆ ଲାଗୁଛି। କା ସେଇଠି ସବୁଦିନ ରହିଯାଆନ୍ତି କି? ଏତେ ବଡ଼ ନ ସେଇଠି ମନ୍ଦିର, କେତେ ବଡ଼ ବଡ଼ ସବୁ କବାଟ ଲାଗିଛି, ସବୁ ତାଲା ପଡ଼ିଛି। ଏଇଠି ସୁଟିଂ ହେଇଥିଲା ସୁନ୍ଦରଗଡ଼ର ସଲମାନ ଖାନ। ଆପଣମାନେ ଚାହିଁଲେ ଅନ୍ୟ କୌଣସି ମୁଭି ପାଇଁ ବି ସୁଟିଂକୁ ଆସିପାରିବେ। ବହୁତ ବଢ଼ିଆ ଜାଗା ହେଇଛି, ଦେଖନ୍ତୁ। ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ଜଙ୍ଗଲ ବି। ସେପଟେ ବୋଧେ ପାଣି ଟାଙ୍କିଟା।
ଫୋନ କର।
ଏ ଜିନିଷ ଏଗୁଡ଼ା ସବୁ ପୁରୁଣା।
ସବୁ ବହୁତ ପୁରୁଣା। ବହୁତ।
ସୁଡ଼ଙ୍ଗ ରାସ୍ତା ହେଇଛି।
ନା, ଇଏ ତଳ
ନାଇଁ।
ଏଇଟା ବନ୍ଦ କ'ଣ ପାଇଁ ହିଁ କରାଯାଇଛି? ବୋଧେ କ'ଣ ଥିବ।
ସୁଡ଼ଙ୍ଗ ରାସ୍ତା ହେଇଛି।
ସୁଡ଼ଙ୍ଗକୁ ବୋଧେ। ସେଠି କବାଟ ଭାଙ୍ଗି ଯାଇଛି। ଚାଲ ଦେଖିବା ଭିତରେ କ'ଣ ଅଛି।
ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜଉଆସ। ସମସ୍ତେ ଆସିକି ବୁଲିକି ଯାଆନ୍ତୁ। ଭିତରକୁ ରାସ୍ତା ନାହିଁ କି?
କିଏ କାଟିବା କରିଛନ୍ତି? ଚାଲ ପଳେଇବା। ରାଜବାଟିକୁ ଯିବା ନାଇଁ କି ଟିକେ?
ସେଇଠି। ଦେଖନ୍ତୁ ଦେଖନ୍ତୁ, ହାତ ଧରି ବାଟ ଚଲାଉଛନ୍ତି ଠାକୁର।
What?
ଟିକେ ଦେଖିବ।
ପୁରୁଣା ଘର।
ତମେ ଯରେ ସେଠି ଦି ଜଣ ଆମେ କ୍ୟାମେରା କରିଦେବୁ।
ସେଇଟା କ'ଣ?
ସେ ହିଁ ଥିଲା ଘୋଡ଼ାଶାଳ।
ଏଇଟା ଘୋଡ଼ାଶାଳ।
ଆକ୍ଚୁଆଲି ଦେଖିବା ପାଇଁ ଗଲେ ସେଇଟା ହିଁ ଥିବ ଘୋଡ଼ାଶାଳ ହେଇଥିବ।
ଘୋଡ଼ାଶାଳ, ମନ୍ତ୍ରୀଙ୍କ ଘର, ପଟୁଆଙ୍କ ଘର।
ଦୁନିଆ ଜିନିଷ।
ସବୁ ରହୁଥିଲେ ନା?
ହୁଁ।
ବର୍ଷା ପଡ଼ିଲା।
ତମେ ଆଗରୁ ଏଠି କେବେ ଆସିନଥିଲ?
ନାଇଁ, ମୁଁ କେବେ ଆସିନି। ଏ ସେଠି ଠିଆ ହୁଅ ଦୁଇ ଜଣ। ଆମେ ଏଠି ଉଠେଇଦେବୁ।
ସେଇଠି।
ଏ ମା, ସେଠି ଦୁଇ ଜଣ ଠିଆ ହେଲା।
ଓ।
ଏ କ୍ୟାମେରା ଧରିବ।
ପାରଳାଖେମୁଣ୍ଡିଠାରେ ଥିବା ଅବସ୍ଥିତ ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଣୀଙ୍କ ବିଏନ୍ ପାଲାସି ବୁଲି ଆସିଲା ପରେ ଆମେ ସେଠାରେ ଥିବା ପ୍ରସିଦ୍ଧ ରଥଯାତ୍ରାକୁ ବୁଲିବା ପାଇଁ ବାହାରି ପଡ଼ିଲୁ। ଆସନ୍ତୁ ଦେଖିବା ସେଠାର ରଥଯାତ୍ରା କିପରି ଆଉ କେମିତି। ଏଇଠି ଏଇଠି। କୋଉଠି ବାବା, କୋଉଠି? ଏଇଠି ସେଇଠି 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 ଲିପୁନ ସେଇଠି ଅଛି। ବାବୁ।
ତୁମକୁ କେତେ? ହଁ, ଭାଇ କମି।
କେତେ ଟଙ୍କା ଏଇଟା?
80 ଟଙ୍କା।
ଓଡ଼ିଆ ବୁଝୁନି ଟିକେ।
80 ଟଙ୍କା କି ଏଇଟା? 50 ଟଙ୍କା ହବ ନା ନାଇଁ?
ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ରଥଯାତ୍ରା ବୁଲିବା ପାଇଁ ଆସିଛୁ। ମାର୍କେଟିଂ କରୁଛୁ। କରି କରି ପୁରା ଝାଳ ହେଇଗଲାଣି। ମୁଁ ଦୋଳିରେ ବସିବି। ରାମ ଦୋଳିରେ।
ଗାଡ଼ି ବୁଲିବାଟା ଦେଖିବାକୁ ଯିବା।
ହଁ ବାବା, ଦୋଳିରେ ବସିବା।
ଚାଲ ଜୋରେ।
ହେଲା। ବର୍ତ୍ତମାନ ଆମେ ଦୋଳିରେ ବସିଛୁ। ପୁରା ଏନ୍ଜୟ। ମୋ ଭ୍ୟାନିଟି। ବହୁତ ମଜା ଲାଗୁଛି। ରଥଯାତ୍ରା ଉପଲକ୍ଷେ ଆମେ ପାରଳାଖେମୁଣ୍ଡିକି ଆସିଛୁ ବୁଲିବା ପାଇଁ। ତ ମମି ଡାଡି ଆମକୁ ଆଣିଛନ୍ତି ଆଉ ଦୋଳିରେ ମଜା ନେଉଛି। ଆଉ ବହୁତ ବୁଲାବୁଲି ହେଲେ। ଡାଡି କୁଆଡ଼େ?
ନିଅ।
ଆଉ ଥରେ କେତେବେଳେ ଆଇଲେ ବଦଳେଇକି ଆସିବ, ଗାଧେଇବ।
ଇଚ୍ଛା ତ ହେଉଛି ଗାଧୋଇବା ପାଇଁ। ଦେଖିବା କୋଉ ଭିଡ଼ କ୍ଲାରି। ମୋର ପୁରା ଅରିଜିନାଲ।
ବୁଲେଟ ମାଷ୍ଟର ବାବୁ, ହ୍ୟାଲୋ। ଟିକେଟ ଦିଆରେ, ଟିକେଟ ଦିଆରେ, ଟିକେଟ ଦିଆରେ, ଟିକେଟ ଦିଆରେ, ଟିକେଟ ଦିଆରେ, ଟିକେଟ ଦିଆରେ ଭାଇନା। ସାମନା ମଞ୍ଚ ଉପରେ ଟିକେଟ ଦିଆଯାଉଛି, ଟିକେଟ ସଂଗ୍ରହ କରନ୍ତୁ। ଆରମ୍ଭ।
ରଥଯାତ୍ରା ବୁଲାବୁଲି ସରିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ସେଠାରେ ଅବସ୍ଥିତ ଥିବା ଗଣ୍ଡାହାତୀ ଜଳପ୍ରପାତକୁ। ଦେଖନ୍ତୁ ଜଳପ୍ରପାତ କିପରି ହେଇଛି, କମେଣ୍ଟ କରିବେ। ଗଣ୍ଡାହାତୀକୁ ଗେଟ୍। ଖାଲି ସପୁରୀ, ଲେମ୍ବୁ, କଦଳୀ ଯୋଉଠି ଦେଖିବ। ହୁଁ। ଗୋଟେ ପିସ୍ 20 ଟଙ୍କା, ପୁରା ପ୍ଲେଟ୍ 20 ଟଙ୍କା।
କେତେ ଲେଖାଏଁ ଭାଗ?
ନବ ମମି, ଆଣୁନ ଗୋଟେ।
ଆଉ ନାଇଁ କି?
ଗୋଟେ ଆଣ, କାଶ ହେଲେ ଖାଉଛନ୍ତି।
ସେ ବାବା କହିଥିଲେ ହରିଦାସ।
ଏଠି ବହୁତ ଶସ୍ତାରେ ସବୁ ମିଳୁଛି। ସପୁରୀ ପଣସ, କେବଳ ସପୁରୀ ପଣସ ଏଠି ମିଳୁଛି। ଭ୍ୟୁ ପୁରା ବଢ଼ିଆ ଲାଗୁଛି।
ତାଙ୍କୁ ଦେଇଦେବା ଆଉଥରେ।
ବଦଳେଇକି ଆସିବ, ଗାଧେଇବ।
ୱାଓ, ଇଚ୍ଛା ତ ହେଉଛି ଗାଧୋଇବା ପାଇଁ। ଦେଖିବା କୋଉ ଭିଡ଼ିଓ ତିଆରି। ମୋର ପୁରା ଅରିଜିନାଲ। କେତେ ସୁନ୍ଦର ଜାଗା, ଓ ମାଇ ଗଡ୍! କେତେ ବଡ଼ ପାହାଡ଼ଟା ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଗେଟ୍ ଏଇଠି। ଆଜି ପାଇଁ ଭିଡ଼ିଓଟି ଏତିକି। ବୁଲାବୁଲି ସରିଲା, ବହୁତ ଥକିଗଲୁଣି, ପୁରା ସନ୍ଧ୍ୟା ହେଇଗଲାଣି। ଘରକୁ ଯିବା ନା ଆଉ ବୁଲିବା? ଆଉ ବୁଲିବା ମମି? ରହୁଛି।
ହେଇଠି ଭାଇ।
ଆହୁରି ବେଶୀ ପାଣି ପଡ଼ିବ। ଆଉ ବଡ଼ କରିବାକୁ ଅଛି।
ଆଜି ପାଇଁ ଭିଡ଼ିଓଟି ଏତିକି। ଗେଟ୍
ଆଜିର ଏଇ ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ ହେଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।